ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଜାଣିବା ମ୍ୟାଥ୍ର ଟାଇମ୍ ଆଣ୍ଡ ୱାର୍କ ବିଷୟରେ, ଯାହାକି ଆଗକୁ ଆସୁଥିବା ଓଡ଼ିଶା ପୋଲିସ ଜବ୍ ପାଇଁ ସାହାଯ୍ୟ ବା ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓରୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓର ଲାଷ୍ଟରେ ନିଶ୍ଚୟ ଦେଖନ୍ତୁ। ତ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଏ ଜଣେ ଦକ୍ଷ ଶ୍ରମିକ, ବି ଅପେକ୍ଷା 3 ଗୁଣ ଅଧିକ ଦକ୍ଷ। ତ ଏ କାମ ଆରମ୍ଭ କରିଥିଲା ଏବଂ ସେମାନେ ଏକାଠି ବିକଳ୍ପ ଦିନରେ କାମ କରିଥିଲେ ଏବଂ 24 ଦିନରେ କାମ ସମାପ୍ତ କରିଥିଲେ। ଏ କେବଳ କାମ ସମାପ୍ତ କରିବାକୁ କେତେ ଦିନ ନେବ ସେ କହିଛି। ଯେହେତୁ ଏଠି କହିଛି ଏ ବି ଠାରୁ 3 ଗୁଣ ଅଧିକ ଦକ୍ଷ, ତେଣୁ ଏ ଅନୁପାତ ବି ଇକ୍ୱାଲ୍ ଟୁ 3 ଗୁଣ ଦକ୍ଷ, 3 ଅନୁପାତ 1। 24 ଦିନରେ ସେମାନେ କ'ଣ କରିଥିଲେ ନା ଏକାଠି ବିକଳ୍ପ ଦିନରେ କାମ ଶେଷ କରିଥିଲେ। ଏ 12 ଦିନ, ବି ବି 12 ଦିନ। ତ ଏ 12 ଦିନ ଏବଂ ବି ବି 12 ଦିନ କାମ କରିଛନ୍ତି। ମୋଟ କାମ ଯଦି ଟାଇମ୍ ଆଣ୍ଡ ୱାର୍କ, ତ ସୂତ୍ର କ'ଣ ପଡ଼ିବ? କାମ ଇକ୍ୱାଲ୍ ଟୁ ଦକ୍ଷତା, ଦକ୍ଷତା ଇଣ୍ଟୁ ସମୟ। ଏଠି ସୂତ୍ର କ'ଣ ନା କାମ ସମୟକୁ ଧରିକି କରାଯିବ। ତ ଏବେ ଆମେ ଦେଖିବା ମୋଟ କାମ, ଏର ଦିନ ଇଣ୍ଟୁ ଏର ଦୈନିକ କାମ ଦେଖିବା, ପ୍ଲସ୍ ବିର ବି ଦିନ ଓ ଦୈନିକ କାମ ଦେଖିବା। ତ ଦୈନିକ କାମ କେତେ? ତ ଏଇଠି କ'ଣ ନା ଏ 12 ଦିନ କାମ କରିଛି, ପୁଣି ବି ବି ସେ 12 ଦିନ କାମ କରିଛି। ଏଇଠି କ'ଣ ହେବ ନା ସୂତ୍ର ଅନୁସାରେ ଦକ୍ଷତା ଓ ସମୟକୁ ଗୁଣନ କରାଯିବ। ଏର ଦକ୍ଷତା କେତେ? 1 ଇଣ୍ଟୁ 12। 1 ଇଣ୍ଟୁ 12 କେତେ ହେବ ନା 12 କେ 12। ପୁଣି ବି କ'ଣ? ବି ଅପେକ୍ଷା 3 ଗୁଣ ଅଧିକ ଦକ୍ଷ, ତ ଦକ୍ଷତା ଇଣ୍ଟୁ ସମୟକୁ ଗୁଣନ କଲେ କେତେ ହେବ? 12 ତିରି କେତେ? 36। ପୁଣି ଏଇଠି କ'ଣ ହେବ ନା 12କୁ 36ରେ ମିଶାଇଲେ କେତେ ହେବ? 6 2 8, 3 1 4, 48, 48 ୟୁନିଟ୍। ପୁଣି ଏବେ ଦେଖିବା ଏ କେବଳ କାମ ସମାପ୍ତ କରିବାକୁ କେତେ ଦିନ ଲାଗେ? ସୂତ୍ର କ'ଣ ହେବ ନା ସମୟ ଇକ୍ୱାଲ୍ କାମ ହରଣ ଦକ୍ଷତା। ଯେହେତୁ ସେ ଏକାକି, 48 ଥିଲା ଏଇଟା ସମ୍ପୂର୍ଣ୍ଣ କାମ, ତ ଏଇଠି ମୋଟ କାମ 48 ଆସିଛି। ଏର ଦକ୍ଷତା କେତେ ନା ଏର ଦକ୍ଷତା 3 ୟୁନିଟ୍ ବା 3 ଦିନ। ତେଣୁ 48 ସହ 3କୁ ହରଣ କରିବା। 48 ସହ 3କୁ ହରଣ କଲେ କେତେ ଆସିବ? ଏର ଦକ୍ଷତା କେତେ? 3। ଆନ୍ସର ଆସିଗଲା 16। ତ ଏ କେବଳ କାମ ସମାପ୍ତ କରିବା କେତେ ଦିନ ଲାଗିବ ନା ଏକ କାମ କରିବାକୁ, ଏକାକି କାମ କରିବାକୁ 16 ଦିନ ଲାଗିବ। ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏ ଏବଂ ବି ଗୋଟିଏ କାମକୁ 28 ଦିନରେ କରିପାରିବେ, ତାହେଲେ ବି ଏବଂ ସି ଏହାକୁ 18 ଦିନରେ କରିପାରିବେ ଏବଂ ଏ, ବି ଏବଂ ସି ମିଳିତ ଭାବରେ 16 ଦିନରେ କରିପାରିବେ। ତାହେଲେ ଏ ଏବଂ ସି କାର୍ଯ୍ୟଟି ସମାପ୍ତ କରିବା ପାଇଁ ନେଇଥିବା ସମୟ ଦିନରେ ଖୋଜନ୍ତୁ ସେ କହିଛି। ଏଠି ଯେହେତୁ 3% ସୂତ୍ର ହେବ, ଯେହେତୁ ସେ କହିଛି ଏ ଏବଂ ସି କାର୍ଯ୍ୟଟି ସମାପ୍ତ କରିବା ପାଇଁ ନେଇଥିବା ସମୟ ଖୋଜ କହିଛି, ତ ସୂତ୍ର ହେବ A plus C equal to 2, ପୁଣି A plus B plus C minus A plus B B plus C। ଯେହେତୁ ଏଠି 3 ନମ୍ବର ପରସେଣ୍ଟ କନସେପ୍ଟ ଅଛି, ତ ସେଥିପାଇଁ ଏ ଫର୍ମୁଲାଟା ଲାଗିବ। ଫର୍ମୁଲା ୟୁଜ୍ କରିକି ଏ ଏବଂ ସି କାର୍ଯ୍ୟଟି ସମାପ୍ତ କରିବା ପାଇଁ ନେଇଥିବା ସମୟକୁ ଖୋଜି ବାହାର କରିବା। ଏ ଏବଂ ବି ଗୋଟିଏ କାମକୁ 28 ଦିନରେ କରିପାରିବେ। ଏ ପ୍ଲସ୍ ବି ଗୋଟିଏ କାମକୁ 28 ଦିନରେ କରିପାରିବେ, ତାହେଲେ ବି ଏବଂ ସି ଏହାକୁ 18 ଦିନରେ କରିପାରିବେ। ବି ପ୍ଲସ୍ ସି 18 ଦିନରେ ତାଙ୍କେ କରିପାରିବେ, ତାହେଲେ ଏ, ବି ଏବଂ ସି ମିଳିତ ଭାବରେ 16 ଦିନରେ କାର୍ଯ୍ୟ କରିପାରିବେ। ଏ ପ୍ଲସ୍ ବି ପ୍ଲସ୍ ସି ମିଳିତ ଭାବରେ କେତେ ଦିନରେ କାମ କରିପାରିବେ ନା 16 ଦିନରେ କାମ କରିପାରିବେ। ପୁଣି ସେ ପଚାରିଛି ସିର A plus C, A plus C କାର୍ଯ୍ୟଟି ସମାପ୍ତ କରିବା ପାଇଁ ନେଇଥିବା ସମୟ ଖୋଜନ୍ତୁ ସେ କହିଛି। ପୁଣି ଏଇଠି କ'ଣ ହେବ? ଏଇଠି କ'ଣ ହେବ? ଦିନ ଗୁଡ଼ାକର ଲସାଗୁ ବାହାର କରିବାକୁ ହେବ। 28, 8, 16 ଲସାଗୁ ବାହାର କଲେ ଆସୁଛି 1008। ଏବେ ଧରିନିଅ ମୋଟ କାମ ହେଲା 1008 ଏକକ ଧରିନିଅ। ତ ଏଇଠି କ'ଣ ହେବ ନା 1800 ସହ ଏ ଏବଂ ବିର ଗୋଟିଏ କାମକୁ 28 ଦିନ କରିପାରିବେ। ତ ଏଇଠି କ'ଣ ହେବ ନା ଏ ପ୍ଲସ୍ ବି ଯେଉଁ 28 ଦିନ, 28 ଦିନରେ କାମ କରିବାରେ ସେ 28 ଦିନ ସହ 1008କୁ 28 ଦିନ ସହ ହରଣ କଲେ କେତେ ଆସିବ? ଯଦି 1800 28କୁ ହରଣ କଲେ ତ 36 ଆସିବ। ପୁଣି ସେମିତି ବି ଏବଂ ସି ଏହାକୁ 18 ଦିନ କରିପାରିବେ। 18କୁ 1800 ହରଣ କଲେ କେତେ ଆସିବ ନା 1800।
କୁ 1800 ହରଣ କଲେ 56 ଆସିବ। 56 ଆସିଲା। ପୁଣି ଏଇଠି ଦେଇଛି ଏ, ବି ଏବଂ ସି ମିଳିତ ଭାବରେ 16 ଦିନ। ତ 16କୁ ପୁଣି 1008 ସହ ହରଣ କରିବ। ହରଣ କଲେ କେତେ ଆସିବ? ଏଇଠି କ'ଣ ହେବ ନା ଏ ବି ପ୍ଲସ୍ ସି, ଏଇଠି କ'ଣ ହେବ ନା ସବୁ ମିଶିବ, ପ୍ଲସ୍ ଫିର୍ A plus B plus C equal to 2A plus 2B plus 2C। ଏଇଠି ଏ କେତେ ଥର ଆସିଲା? ଦୁଇଥର, 2A। ପୁଣି ବି କେତେ ଥର ଆସିଲା? ଦୁଇଥର ଆସିଲା। ପୁଣି ସି କେତେ ଥର ଆସିଲା ନା ସେ ଦୁଇଥର ଆସିଲା, 2A, 2B, 2C ଆସିଲା। କରିବା ନା ବିୟୋଗ, ଏଟାକୁ ବିୟୋଗ କରିବା। 2A plus 2B plus 2C minus A plus 2B plus C equal କେତେ? ଏ ପ୍ଲସ୍ ସି। ବିୟୋଗ କରିବାରୁ ଏତିକି ଆସିଲା। ତ ସେଥିପାଇଁ plus C equal to 2A plus B plus C minus A plus B minus B plus C। ପୁଣି ଏବେ କ'ଣ କରିବା? ହରଣ କରିବା। ଯେଉଁ ସବୁ ସଂଖ୍ୟା ଆସିଥିଲା, ସେ ସଂଖ୍ୟାର ମୂଲ୍ୟ ବସାଇ କରିବା। ଏ ପ୍ଲସ୍ ସିର, ଯେହେତୁ ସେ ଏ ସି କାର୍ଯ୍ୟ ସମାପ୍ତ କରିବାକୁ ନେଇଥିବା ସମୟ ଖୋଜ କହିଛି, ତ A plus C equal to 2 into, ଯେତେବେଳେ ଆମେ ହରଣ କରିଥିଲେ ତ କେତେ ଆସିବ? A plus B plus C କେତେ ଆସିବ ନା 63 ଆସିଥିଲା। ପୁଣି ମାଇନସ୍ 30 ମାଇନସ୍ 56। ଏବେ ଦେଖିବା। ତ ପୁଣି ଏବେ ଏଇଠି କ'ଣ ହେବ ନା 2କୁ 63 ସହ ଗୁଣନ କଲେ କେତେ ଆସିବ ନା 2କୁ 63 ସହ ଗୁଣନ କଲେ 126 ଆସିବ। ପୁଣି ଏଇଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ମିଶିଲେ ପ୍ଲସ୍ ହେବ। ତ 36କୁ 56 ସହ ମିଶିଲେ କେତେ ହେବ? 92 ଆସିବ। ପୁଣି ଏଇଠି ଫେଡ଼ାଣ ହେବ। 126ରୁ 92 ଗଲେ କେତେ ନା 126ରୁ 92 ଗଲେ ଆସିବ 34। ଅର୍ଥାତ୍ ଏଇଠି ଆସିଗଲା ଏ ଏବଂ ସି ମିଶି 34 ଏକକ ବା 34 ଦିନ କାମ କରନ୍ତି। ସମୟ ବାହାର କର କହିଛି, ସମୟ ବାହାର କରିବା। ଏବେ କ'ଣ? ମୋଟ କାମ ହରଣ ପ୍ରତ୍ୟେକ ଦିନର କାମକୁ ହରଣ କରିବା। ତ ମୋଟ କାମ କେତେ ନା 1008 ଦିନ। ପୁଣି ଏ ଓ ସି ଦିନକର କାମ କେତେ? 34, 1000 ବାଇ 34। ତ 1034କୁ ଏଇଠି ପୁଣି 1008କୁ 200 ଭାଗ କରାହେଲେ କେତେ ଆସିବ? 200 ଭାଗ କଲେ 504 ଆସିବ। ପୁଣି 34କୁ 200 ଭାଗ କଲେ କେତେ ଆସିବ? 17 ଆସିବ। ସେଥିପାଇଁ 1008 ବାଇ 34 ଇକ୍ୱାଲ୍ 504 ବାଇ 17। ପୁଣି ଏହାକୁ ପରିଣତ କରିବା, ତାହେଲେ 17 ଇଣ୍ଟୁ 29 ଇକ୍ୱାଲ୍ ଟୁ କେତେ ଆସିବ? 493 ଆସିବ। ପୁଣି 504କୁ ମାଇନସ୍ 493 ସହ ଫେଡ଼ିଲେ କେତେ ଆସିବ? 504ରୁ 493 ଗଲେ କେତେ ରହିଲା? 11। 504 ବାଇ 17 ଇକ୍ୱାଲ୍ କେତେ ଆସିବ? 29.11 ବାଇ 17। ଆନ୍ସର୍ ଆସିଗଲା 29.11 ବାଇ 17। ଅପସନ୍ ନମ୍ବର କଟା ଆନ୍ସର୍ ଆସିଗଲା। ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏ, ବି, ସି ଏବଂ ଡି ପୃଥକ ଭାବରେ କାମ କରି ଯଥାକ୍ରମେ 5 ଦିନ, 6 ଦିନ, 8 ଦିନ ଏବଂ 10 ଦିନରେ ଗୋଟିଏ କାମ ସମାପ୍ତ କରିପାରିବେ। ଯଦି ସି ଏବଂ ଡି ସେମାନଙ୍କୁ ସିରୁ ଆରମ୍ଭ କରି ବିକଳ୍ପ ଦିନରେ ସାହାଯ୍ୟ କରନ୍ତି, ତେବେ ଏ ଏବଂ ବି ଏକାଠି କେତେ ଦିନ ମଧ୍ୟରେ କାମ ସମାପ୍ତ କରିପାରିବେ? ଯେହେତୁ ସେ କହିଛି, ଯଦି ସି ଏବଂ ଡି ସେମାନଙ୍କୁ ସିରୁ ଆରମ୍ଭ କରି ବିକଳ୍ପ ଦିନରେ ସାହାଯ୍ୟ କରନ୍ତି, ତେବେ ଏ ଏବଂ ବି ଏକାଠି କେତେ ଦିନ ମଧ୍ୟରେ କାମ ସମାପ୍ତ କରିବେ? ମେଇନ୍ ସୂତ୍ର ହେବ ସମୟ ଇକ୍ୱାଲ୍ ପୁରା ଚକ୍ର ସମୟଟାକୁ ଧରିକି ପ୍ଲସ୍ ବାକି କାମ ହରଣ ପରବର୍ତ୍ତୀ ଦିନର ଗତି। ଏଇଠି ମେଇନ୍ ହେଲା ମୋଟ କାମ ଓ ବାକି ସମୟର ପରବର୍ତ୍ତୀ ଦିନର ଗତିଟାକୁ ଧରି କଲେ ତ ସୂତ୍ର ହେଲା ଏଇଟା। ତ ଦିନକର କାମ ଦେଖିବା। ଏ, ବି, ସି ଏବଂ ଡି ପୃଥକ ଭାବରେ କାମ କରି ଯଥାକ୍ରମେ 5 ଦିନ, 6 ଦିନ, 8 ଦିନ ଏବଂ 10 ଦିନରେ ଗୋଟେ କାମ ସମାପ୍ତ କରିବେ। ତ ଏଇଠି କ'ଣ ନା ଏ ଇକ୍ୱାଲ୍ ଟୁ 5 ଦିନ ବାଇ ବି କେତେ ନା 6 ଦିନ, ବି ଇକ୍ୱାଲ୍ ଟୁ 1 ବାଇ 6। ପୁଣି ସି କେତେ ଦିନ? ସି ପୁଣି 8 ଦିନ, ସି ଇକ୍ୱାଲ୍ 1 ବାଇ 8 ଏବଂ 10 ଦିନରେ ଗୋଟେ କାମ ସମାପ୍ତ କରିବେ। ତ ଡି କେତେ ନା ଡି ହେଲା 1 ବାଇ 10, ତ 10 ଦିନ। ତ ଏଇଠି କ'ଣ ନା ପ୍ରଥମ ଦିନରେ ଏ ପ୍ଲସ୍ ବି ପ୍ଲସ୍ ସି ପ୍ରଥମ ଦିନରେ ସେମାନେ କ'ଣ କରନ୍ତି ନା ଗୋଟିଏ କାମ ସମାପ୍ତ କରନ୍ତି। ଏ କେତେ? 1/5 ପ୍ଲସ୍ ବି କେତେ ନା 1/6 ପ୍ଲସ୍ ସି କେତେ? 1/8। ଇକ୍ୱାଲ୍ କେତେ ହେବ? କ'ଣ ହେବ ନା ଆର ଲସାଗୁ ବାହାର କରିବାକୁ ହେବ। 5, 6, 8ର ଲସାଗୁ ବାହାର କଲେ କେତେ ଆସିବ ନା 5, 6, 8ର ଲସାଗୁ ବାହାର କଲେ 120 ଆସିବ। ପୁଣି ଏଇଠି କ'ଣ କରିବ ନା ସମସ୍ତ ଭଗ୍ନାଂଶର ହର 120 କରିବାକୁ ପଡ଼ିବ। ସେଥିପାଇଁ କ'ଣ ହେବ ନା 120 ପ୍ରତ୍ୟେକ ଭଗ୍ନାଂଶକୁ କ'ଣ କରିବାକୁ ହେବ ନା ହରରେ ପରିବର୍ତ୍ତନ କରିବାକୁ ପଡ଼ିବ। ସେଥିପାଇଁ କ'ଣ 120 ହରଣ 5, 5, 5 120 ସହ ହରଣ କଲେ କେତେ ଆସିବ ନା 24 ଆସିବ। ତେଣୁ 24 ବାଇ 120 ହେଲା। ଏବେ ଦେଖିବା 1/6କୁ ପୁଣି 120 ସହ ହରଣ କରିବା। 120 ହରଣ 6 ତ କେତେ ଆସିବ? 6କୁ 120 ସହ ହରଣ କଲେ 20 ଆସିବ। ତେଣୁ ଆର ଭଗ୍ନାଂଶ ହେଲା 20 ବାଇ 120। ପୁଣି ଠିକ୍ ସେମିତି 1/8 ପୁଣି 120 ସହ ହରଣ କରିବା। 8କୁ 120 ସହ ହରଣ କଲେ କେତେ ଆସିବ ନା 15। ଏଇଠି କ'ଣ ହେବ? 15 ବାଇ 120। ଏବେ କ'ଣ ହେବ ନା ଏ ସଂଖ୍ୟାକୁ ଯୋଗ କରାଯିବ। ତ 24 ପ୍ଲସ୍ 20, ଯେହେତୁ 120 ସହ 6 ହରଣ କଲା ପରେ 20 ଆସିଥିଲା, 20 ପ୍ଲସ୍ 8 ସହ ହରଣ କଲା ପରେ କେତେ ଆସିଥିଲା ନା 15 ବାଇ 120, ଲସାଗୁ ଆସିଥିଲା 120। ତ ଏତିକି ମିଶିଲେ କେତେ ଆସିବ? 15, 20, 24 ମିଶିଲେ କେତେ ଆସିବ? 59 ବାଇ 120। ଏଇଠି କ'ଣ ପ୍ରଥମ ଦିନର 49 ବାଇ 120 କାମ ସରିଲା। ଦ୍ୱିତୀୟ ଦିନର କାମ ଦେଖିବାକୁ ଗଲେ A plus B plus D। A କେତେ? ଏ 1/5, 5 ଦିନ। ପୁଣି ବି କେତେ? ବି 1 ବାଇ ବି 6 ଦିନ ପ୍ଲସ୍ ଡି କେତେ ଏଇଠି ନା ଡି 10 ଦିନ, 1/10। ଏବେ ପୁଣି ଠିକ୍ ସେମିତି ଏସବୁକୁ ଯୋଗ କରାଯିବ। 6 ପ୍ଲସ୍ 5 ପ୍ଲସ୍ 3 ବାଇ, ଯଦି ଆର ଲସାଗୁ ବାହାର କର ତ 30 ଆସିବ। 30 ଇକ୍ୱାଲ୍ କେତେ ଆସିବ? ଏସବୁ ମିଶିଲେ କେତେ ହେବ? 14। 14 ବାଇ 30 ଇକ୍ୱାଲ୍ ଟୁ 56 ବାଇ 120। ତ ଦ୍ୱିତୀୟ ଦିନରେ 56 ବାଇ 120ଟି କାମ ସରିଲା। ତ ଏବେ ଦେଖିବା ଦୁଇ ଦିନରେ ମୋଟ କାମ କେତେ। ତ ଏଇଠି ଦ୍ୱିତୀୟ ଦିନରେ ମୋଟ କାମ କେତେ ହେଇଥିଲା? ବାଇ 120 ପ୍ଲସ୍ 56 ବାଇ 120 ଇକ୍ୱାଲ୍ କେତେ ହେବ? କେତେ ହେବ? 115 ବାଇ 120 ଇକ୍ୱାଲ୍ ଟୁ 23 ବାଇ 24। ତ ଅର୍ଥାତ୍ ଦୁଇ ଦିନରେ 23ରୁ 24 କାମ ସରିଲା। ବାକି କାମ ଦେଖିବା। ମୋଟ କାମ ହେଲା 1 ସରିଛି 23ରୁ 24, ତେଣୁ ବାକି କାମ ରହିଲା 1 ମାଇନସ୍ 23 ବାଇ 24 କେତେ ଆସିବ? ଅର୍ଥାତ୍ 1 ବାଇ 24, ଅର୍ଥାତ୍ 24ରୁ 1 କାମ ବାକି ସରିଛି। ଏବେ ଦେଖ, ତୃତୀୟ ଦିନରେ କ'ଣ ହେବ ନା ପ୍ୟାଟର୍ନ ଦେଖନ୍ତୁ। ପ୍ରଥମ ଦିନ ସି, ଦ୍ୱିତୀୟ ଦିନ ଡି, ତୃତୀୟ ଦିନ ପୁଣି ସି। ତେଣୁ 3 ଦିନର ଗତି କ'ଣ? 3 ଦିନର ଗତି 59 ବାଇ 120। ତ ଏଇଠି ସେ ପଚାରିଛି ବାକି କାମ ସରିବାକୁ କେତେ ସମୟ? ବାଇ 24ର କାମ ସରିବାକୁ କେତେ ସମୟ ଲାଗିବ? ସୂତ୍ର ଅନୁସାରେ ନେବା, ସମୟ ଇକ୍ୱାଲ୍ ଟୁ ବାକି କାମ ବାଇ ଗୋଟେ ଦିନର କାମ। ତ କେତେ ହେବ? ବାକି କାମ କେତେ ନା 1 ବାଇ 24, ଗୋଟେ ଦିନର କାମ କେତେ ନା 59 ବାଇ 120। ଭଗ୍ନାଂଶରେ ଭାଗ କଲେ ଓଲଟାଇକି ଗୁଣନ କରିବା। ଏଟାକୁ ପୁଣି ଭଗ୍ନାଂଶରେ ଭାଗ କରିବା। ଭଗ୍ନାଂଶରେ ଭାଗ କଲେ କେତେ ଆସିବ ଦେଖିବା। 1 ବାଇ 24 ଇଣ୍ଟୁ 120 ବାଇ 59 ଭଗ୍ନାଂଶରେ ପରିଣତ କଲେ। ଏବେ କ'ଣ କରିବା ନା ସେଇଟାକୁ ହରଣ କରିବା। 120 ହରଣ 24, 120କୁ 24 ହରଣ କଲେ କେତେ ଆସିବ ନା 5 ଆସିବ। ତେଣୁ 5 ବାଇ 59, ଅର୍ଥାତ୍ ତୃତୀୟ ଦିନର 5 ବାଇ 59 ଅଂଶର ବାକି କାମ ସରିଯିବ। ତ ପୁରା 2 ଦିନ କାମ ସରିସାରିଛି, 5 ବାଇ 59 ଦିନ ଲାଗିଲା। ସେହିପରି 2 ପ୍ଲସ୍ 5 ବାଇ 59 ଇକ୍ୱାଲ୍ 2.5 ବାଇ 59 ଇକ୍ୱାଲ୍, ଯେତେବେଳେ ଓଲଟିକି ଭଗ୍ନାଂଶରେ ପରିଣତ କରିଛେ ତ କେତେ ଆସିବ? 123 ବାଇ 59 ଦିନ ଲାଗିଥିଲା। ତ ଉତ୍ତର ଆସିଲା ଆମର ସି। ଆରମ୍ଭ କରି ବିକଳ୍ପ ସାହାଯ୍ୟ କରନ୍ତୁ। ତେବେ ଏ ଏବଂ ବି ଏକାଠି କେତେ ଦିନ ମଧ୍ୟରେ କାମ ସମାପ୍ତ କରିବେ ନା 2.5 ବାଇ 59 ଦିନ କାମ କରିପାରିବେ। ଆନ୍ସର ଆସିଗଲା। ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ଦେଇଛି, ଏ, ବି, ସି ଏବଂ ଡି ବ୍ୟକ୍ତିଗତ ଭାବରେ ଗୋଟିଏ କାମକୁ 30 ଦିନ, 33 ଦିନ, 36 ଦିନ ଏବଂ 44 ଦିନରେ ସମାପ୍ତ କରିପାରିବେ। ଯଦି ଏ ଏବଂ ବିକୁ ସି ଏବଂ ଡି ପ୍ରତ୍ୟେକଙ୍କୁ 2 ଦିନ ପାଇଁ ପାଳାୟମାନ ଭାବରେ ସହାୟତା କରନ୍ତି, ପ୍ରଥମ 2 ଦିନ ପାଇଁ ସି, ପରବର୍ତ୍ତୀ 2 ଦିନ ପାଇଁ ଡି ଏବଂ ପରବର୍ତ୍ତୀ 2 ଦିନ ପାଇଁ ସି ଏବଂ ସେହିପରି ଏ ଏବଂ ବି ଏକାଠି କେତେ ଦିନ କାର୍ଯ୍ୟ ସମାପ୍ତ କରିପାରିବେ? ଏଇଠି ସେ କହିଛି ଏ ଏବଂ ବି ଏକାଠି କେତେ ଦିନ କାମ ସମାପ୍ତ କରିପାରିବେ। ଏଇ ସୂତ୍ର ହିଁ ପଡ଼ିବ, 2 A plus B plus C plus 2 A plus B plus D। ଯଦି ଏଇଠି ଥ୍ରୀ ପର୍ସନ୍ସ କନସେପ୍ଟ ଅଛନ୍ତି, ଏଇ ସୂତ୍ରଟା ୟୁଜ୍ ହେବ, A plus B plus C plus 2 A plus B plus D। ତ ଏଇଠି କ'ଣ ହେବ ନା, ପ୍ରଥମେ ଏଇଠି କ'ଣ କରିବା ନା, ସମସ୍ତଙ୍କର ଗୋଟେ ଦିନର କାମର ଲସାଗୁ ବାହାର କରିବା। ଏ କେତେ? 30 ଦିନ। ପୁଣି ଏଇଠି 30, 33, 36 ଏବଂ 44 ଏସବୁର ଲସାଗୁ ବାହାର କଲେ କେତେ ଆସିବ ନା, ଲସାଗୁ ବାହାର କରିକି ମିଶାଇଲେ କେତେ ଆସିବ? ଏସବୁର ଲସାଗୁ ଆସିବ 1980। ଲସାଗୁ ବାହାର କଲେ ଏତିକି ଆସିଲେ। ଏଇଠି କ'ଣ ହେବ ନା, ସୂତ୍ର ଅନୁସାରେ A plus B plus C। ତ ଏ କେତେ ଦିନ ନା 30 ଦିନ। ପୁଣି ବି କେତେ ଦିନ? 33 ଦିନ। ଏ କେତେ ଦିନ ନା 30 ଦିନ। ବି କେତେ ଦିନ ନା 33 ଦିନ। 30 ପ୍ଲସ୍ 33 ପ୍ଲସ୍ ସି କେତେ ଦିନ ନା ସି 36 ଦିନ। ତ ଏସବୁ ମିଶିଲେ କେତେ ଆସିବ? ଲସାଗୁ ବାହାର କରିବାରୁ ଏତିକି ଆସିଲା। ପୁଣି ଏ ସଂଖ୍ୟା ସହ ଏ କେତେ ଦିନ? 30 ଦିନ। ଏ ସଂଖ୍ୟା ସହ ହରଣ କଲେ କେତେ ଆସିବ? 1980କୁ 30 ସହ ହରଣ କଲେ କେତେ ଆସିବ ନା 66 ଆସିବ। ଠିକ୍ ସେମିତି ସେ ସଂଖ୍ୟା ସହ 33କୁ ହରଣ କଲେ କେତେ ଆସିବ? 60 ଆସିବ। ପୁଣି ସେଇ ସଂଖ୍ୟା ସହ 36କୁ ହରଣ କଲେ କେତେ ଆସିବ ନା 55 ଆସିବ। ପୁଣି 44କୁ ଯଦି ହରଣ କରିବା କେତେ ଆସିବ ନା 45 ଆସିବ। ଏବେ ପୁଣି କ'ଣ କରିବ ନା, ଏ ସଂଖ୍ୟାକୁ ଯୋଗ କଲେ କେତେ ଆସିବ? ଏ ପ୍ଲସ୍ ବି ପ୍ଲସ୍ ସିକୁ ଯୋଗ କଲେ କେତେ ଆସିବ? ଏଇଠି 181 ଆସିଲା। ପୁଣି ସେଇଠି କ'ଣ କରିବ ନା 2କୁ ଗୁଣନ କରିବ। 181ରେ 2କୁ ଗୁଣନ କଲେ କେତେ ଆସିବ? 181 2କୁ ଗୁଣନ କଲେ ଆସିବ 362 ଦିନ ଆସିଗଲା। ପରବର୍ତ୍ତୀ ଦୁଇଟା ଏ ପ୍ଲସ୍ ବି ପ୍ଲସ୍ ଡିଟା ଯଦି ମିଶାଇବା କେତେ ଆସିବ ନା 171 ଆସିବ। ଇଣ୍ଟୁ ଯେଉଁ 2 ଦିନ ତ 2କୁ ଗୁଣନ କର, କେତେ ଆସିବ ନା 342 ଆସିଯିବ। ପୁଣି କ'ଣ 2 ଦିନ କାମ ଥିଲା, ଏବେ ପୁଣି 4 ଦିନର ମୋଟ କାମ କେତେ? ପୁଣି ସେଇ ସଂଖ୍ୟାକୁ ଯୋଗ କରିବା। 362 ମିଶାଣ 342 କେତେ ଆସିବ? ଯୋଗ କରିବାରୁ 704 ଦିନ ଆସିଲା। ଏଠାରେ 4 ଦିନର ଗୋଟିଏ ସାଇକେଲ ସରିଗଲା। ପୁଣି ପରବର୍ତ୍ତୀ ଦିନ ସେ ସାଇକେଲ ହିଁ ପୁଣି ବାହାରିବ। 4 ଦିନ 704 ଦିନ, ପରବର୍ତ୍ତୀ 4 ଦିନ ଠିକ୍ ସେମିତି 704 ଦିନ ୟୁନିଟ୍। ତେଣୁ 8 ଦିନରେ କେତେ ହେବ ନା ଏଟାକୁ ପୁଣି ଯୋଗ କରିବା। 704 ପ୍ଲସ୍ 704 ନା କେତେ ଆସିବ? 1408 ଆସିଲା। ଯଦି ଏଇଟାକୁ ଯୋଗ ନ କରିକି ବି 2 ଦ୍ୱାରା ଗୁଣନ କରିବା, ତାହେଲେ ସେ ସଂଖ୍ୟା ହିଁ ଆସିବ। ଏଇଠି କ'ଣ ହେବ ନା ଲସାଗୁ ବାହାର କରିଥିବା ସଂଖ୍ୟାଟାକୁ ପୁଣି ଫେଡ଼ାଣ ହେବ। ଏଇଠି 1980ରୁ 1408 ଗଲେ କେତେ ରହିବ ନା 557 ରହିବ। ତ ଏଇଠି କ'ଣ ନା ତାପରେ ସି 2 ଦିନ କାମ କଲା। 2 ଦିନରେ A plus B plus C କେତେ ନା 362 ଦିନ। ବାକି 362 ଦିନ କାମ କଲେ, ବାକି 557 ମାଇନସ୍ 362, ମାଇନସ୍ 557ରୁ 362 ଗଲେ କେତେ ନା 210 ଆସିଗଲା। ପୁଣି A plus B plus ଡିଙ୍କ ଏକ ଦିନର କାମ କେତେ ନା 171। ଏକ ଦିନ କାମ କେତେ ନା 171 ଦିନ। ତ ଗୋଟେ ଦିନ 171 ଦିନ କାମ ହେଲା। ବାକି ଦୁଇ, ପୁଣି ସେ 210କୁ 171 ସହିତ ମାଇନସ୍ କଲେ କେତେ ଆସିବ ନା 171 ମାଇନସ୍ କଲେ ଆସିବ 29। ତ ଏବେ 29 ୟୁନିଟ୍ କାମ କରିବାକୁ ଯେତେବେଳେ ଗୋଟେ ଦିନର 171 ୟୁନିଟ୍ କାମ ହୁଏ, ସମୟ କେତେ ନା 29/171 ଦିନ। ପୁଣି ଏହାକୁ ଭଗ୍ନାଂଶରେ ସରଳ କରିବାକୁ ହେଲେ କ'ଣ କରିବା? 29କୁ ପୁଣି 300 ହରଣ କରିବାକୁ ପଡ଼ିବ। 29 ହରଣ 3 ହରଣ କଲେ କେତେ ଆସିବ ନା 13। ପୁଣି ସେ 171କୁ 300 ପୁଣି ହରଣ କରିବାକୁ ପଡ଼ିବ। ହରଣ କଲେ କେତେ? 57। ତ ଆସିଗଲା 13/57। ମୋଟ ସମୟ ମିଶିଲେ କେତେ ହେବ ନା 8 ପ୍ଲସ୍ 2 ପ୍ଲସ୍ 1 କେତେ ହେବ? 13/57। ତ ଆନ୍ସର୍ ଆସିଗଲା 11.13/57 ଦିନ। ଠିକ୍ ଆନ୍ସର୍ ଆସିଗଲା ଅପସନ୍ ନମ୍ବର ଗୋଟା, 11.13/57 ଦିନ। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଯଦି 25 ଜଣ ଶ୍ରମିକ 10 ଦିନରେ ଗୋଟିଏ କାନ୍ଥ ନିର୍ମାଣ କରିପାରିବେ, ତେବେ 20 ଜଣ ଶ୍ରମିକ ସମାନ କାନ୍ଥ ନିର୍ମାଣ କରିବାକୁ କେତେ ଦିନ ଲାଗିବ ପଡ଼ିବ? ଯେହେତୁ 25 ଜଣ ଶ୍ରମିକ 10 ଦିନରେ ଗୋଟିଏ କାନ୍ଥ ନିର୍ମାଣ କରିପାରିବେ, ତେବେ 20 ଜଣ ଶ୍ରମିକ ସମାନ କାନ୍ଥ ନିର୍ମାଣ କରିବାକୁ କେତେ ଦିନ ଲାଗିବ ସେ କହିଛି ନା। ଏଇଠି କେଉଁ ସୂତ୍ର ୟୁଜ୍ ହେବ? ୱାର୍କର ଏଇଠି କ'ଣ ପ୍ରଥମ ଶ୍ରମିକ ସଂଖ୍ୟା ହେଉଛି କେତେ? ଏଇଠି କେଉଁ ସୂତ୍ର ୟୁଜ୍ ହେବ ନା ୱାର୍କର 1 ଇଣ୍ଟୁ ଦିନ equal to workers 2 into day 2। ତ ୱାର୍କର ପ୍ରଥମ ଦିନ ଓ ସେକେଣ୍ଡ ଦିନ ଏଇଠି ଦେଖାଯିବ। ଅର୍ଥାତ୍ ଏଇଠି କ'ଣ ନା ୱାର୍କର ଯାଇକି ପ୍ରଥମ ଶ୍ରମିକ ସଂଖ୍ୟା କେତେ ଥିଲା ନା 25। ଦେଖ, ପ୍ରଥମ ଶ୍ରମିକ ସଂଖ୍ୟା କେତେ ଥିଲା ନା 25 ପ୍ରଥମ ଦିନ ନା 10 ଦିନ। ଦ୍ୱିତୀୟ ଦିନ ଦ୍ୱିତୀୟ ଶ୍ରମିକ ସଂଖ୍ୟା କେତେ ବଢ଼ିଲା? 20। ଦ୍ୱିତୀୟ ଶ୍ରମିକ ସଂଖ୍ୟା 20 ବଢ଼ିଲା। ତ ସେ କହିଛି ତ ଗୋଟିଏ କାନ୍ଥ ନିର୍ମାଣ କରିବାକୁ କେତେ ଦିନ ଲାଗିବ କହିଛି ଡେ 2ରେ। ତ ବାହାର କରିବା ସୂତ୍ର ଅନୁଯାୟୀ। ତ ଏଇଠି କ'ଣ ଦେଇଛି ନା ପ୍ରଥମ ଶ୍ରମିକ ସଂଖ୍ୟା କେତେ ଥିଲା ନା 25। 25 ଇଣ୍ଟୁ 25 ଜଣ ଶ୍ରମିକ 10 ଦିନରେ ଗୋଟିଏ କାନ୍ଥ ନିର୍ମାଣ କରିଥିଲେ। ତ ଶ୍ରମିକ ସଂଖ୍ୟା ଥିଲା 25। କେତେ ଦିନ ଥିଲା ନା 10 ଦିନ। 25 ଇଣ୍ଟୁ 10 ଇକ୍ୱାଲ୍ କେତେ ଆସିବ? ପ୍ରଥମ ଶ୍ରମିକ ସଂଖ୍ୟା ଥିଲା 25, ପ୍ରଥମ ଦିନ 10 ଦିନ ଥିଲା। ପୁଣି ଏଠି ଆସିଲା କ'ଣ ନା ଦ୍ୱିତୀୟ ଶ୍ରମିକ ସଂଖ୍ୟା ଦ୍ୱିତୀୟ ଦିନ କେତେ ବଢ଼ିଲା ନା 20 ଇଣ୍ଟୁ ଡେ 2। କେତେ ଦିନ ଲାଗିବ ସେ କହିଛି। ତ ଏଇଠି କ'ଣ କରିବ ନା ଏ ସଂଖ୍ୟାକୁ ଗୁଣନ କରିବ। 25ରେ 10 ଗୁଣନ କଲେ କେତେ ଆସିବ ନା 250 ଇକ୍ୱାଲ୍ ଟୁ 20ରେ ଡେ 2 ଗୁଣନ କଲେ କେତେ ଆସିବ ନା 20 ଡେ 2 ଆସିବ। କହିଛି କେତେ ଦିନ ଲାଗିବ ବୋଲି। Day 2 into day 2 equal to 250, 250 ଆସିଲା, 250 ବାଇ 20। ତ ଡେ 2 କେତେ ନା ଯେହେତୁ ଏଠି ଭଗ୍ନାଂଶରେ ପରିଣତ କଲେ 250 ବାଇ 20, ତ 250କୁ 20 ସହ ହରଣ କଲେ କେତେ ଆସିବ ନା 20 ସହ ହରଣ କଲେ ଆସିବ 12.5। ପୁଣି 12 ପଏଣ୍ଟକୁ 250 ସହ 20କୁ ହରଣ କଲେ କେତେ ଆସିବ ନା 250 ସହ 20କୁ ହରଣ କଲେ ଆସିବ 12.1/2। ତ ଉତ୍ତର ଆସିଲା 12.1/2 ଦିନ। ତେଣୁ ସଠିକ୍ ଉତ୍ତର ଏଇଠି ହେବ 25। ତ ଏଇଠି କ'ଣ ନା 250କୁ ଭଗ୍ନାଂଶ ପରିଣତ କରିକି 10 ହରଣ କରାଗଲା, ତ କେତେ ଆସିବ ନା 10 ଶହ ହରଣ କରାଗଲେ 250 ହରଣ 10 କେତେ ଆସିବ ନା 25। ପୁଣି ସେ ସଂଖ୍ୟାକୁ 20 ହରଣ 10 ଶହ ହରିଲେ କେତେ ଆସିବ ନା 2। 25/2 ଆସିଲା। ତ ଆନ୍ସର୍ ଆସିଗଲା 25/2 ଦିନ ଲାଗିବ। ବୁଝିପାରିଲ?
ଅପସନ୍ ନମ୍ବର ଖଟା 25/2, 2 ଦିନ ଲାଗିବ। ଆନ୍ସର୍ ଆସିଗଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆର୍ ଗୋଟିଏ କାମକୁ 90 ଦିନରେ ସମାପ୍ତ କରିପାରିବ, ତ ଆର୍ ମୋଟ କାମର କେତେ ପ୍ରତିଶତ 45 ଦିନରେ ସମାପ୍ତ କରିପାରିବ ସେ କହିଛି। ତ ଏଇଠି ସୂତ୍ର କ'ଣ ରହିବ ନା କାମର ପ୍ରତିଶତ ଇକ୍ୱାଲ୍ କାମ କରିଥିବା ଡେ ବାଇ ଦିନ ବାଇ ମୋଟ ଦିନ ରହିବ। ତ ଏଇଠି କ'ଣ, ଆର୍ ଗୋଟେ କାମକୁ 90 ଦିନରେ ସମାପ୍ତ କରିବ, ତ ସମ୍ପୂର୍ଣ୍ଣ କାମ 90 ଦିନ, ତ କାମ କରିଛି କେତେ ନା 45 ଦିନ କରିଛି। କେତେ ନା 45 ଦିନ କରିଛି। ତ ଏବେ ହେବ ନା ଫର୍ମୁଲା ୟୁଜ୍ କରି କରି ଫର୍ମୁଲା ପକାଇ କରିବା। 45 ବାଇ 90 ଇଣ୍ଟୁ, ଯେହେତୁ ପ୍ରତିଶତ ବାହାର କରିବାକୁ ଅଛି, କେତେ ପ୍ରତିଶତ 45 ଦିନରେ ସମାପ୍ତ କରିପାରିବ ସେ କହିଛି, ତ 100 ଶହ ଗୁଣନ କରିବା। 100 ଶହ ଗୁଣନ କଲେ କେତେ ଆସିବ? ଏଇଠି ଯେହେତୁ କହିଛି 45 ଦିନର ପ୍ରତିଶତ ବାହାର କରିବାକୁ, ତ ଗୋଟେ ଦିନର କାମ କେତେ ନା ଗୋଟେ ଦିନର କାମ ହେଲା 100 ବାଇ 90, ଅର୍ଥାତ୍ 100 ପରସେଣ୍ଟ 90% ସେ କରେ। 100 ବାଇ 90 ଇଣ୍ଟୁ 45 ଗୁଣ କଲେ କେତେ ଆସିବ ନା ଏଠାରେ 45 90କୁ କାଟିବାକୁ ପଡ଼ିବ। କାଟିଲେ କେତେ ଆସିବ? ଏଠି 45 90 କାଟିବାକୁ ପଡ଼ିବ। 100 ଇଣ୍ଟୁ 45 ବାଇ 90, ତ ଏଠି କାଟିବାକୁ ପଡ଼ିବ। କାଟିଲେ କେତେ ଆସିବ? କାଟିଲେ ଆସିବ 100 ଇଣ୍ଟୁ 1 ଇଣ୍ଟୁ 1 ବାଇ 2 ଆସିବ। 1 ବାଇ 2 କ'ଣ ପାଇଁ ଆସିଲା ନା ଦେଖ, ମୋଟ କାମ ହେଲା 90 ଦିନ, କରିଥିବା କାମ ହେଲା 45 ଦିନ। ତେଣୁ କାମକୁ ଭାଗ କଲେ କେତେ ଆସିବ ନା 45 ବାଇ 90 ଇକ୍ୱାଲ୍ ଟୁ 1 ବାଇ 2 ଆସିଲା, ଅର୍ଥାତ୍ ଅଧା କାମ। ଅଧା କାମ ପ୍ରତିଶତ କେତେ? 1 ବାଇ 2 ଇଣ୍ଟୁ 100 ଇକ୍ୱାଲ୍ ଟୁ 50%। ଯେହେତୁ ଅଧା କାମ ତ 50%। ସେ ସମ୍ପୂର୍ଣ୍ଣ କାମ କରିଦେଇଥାନ୍ତା ତ 100% ହେଇଥାନ୍ତା ଏଇଠି, କିନ୍ତୁ 45 ଦିନ କାମ ସମାପ୍ତ କରୁ। ଯେହେତୁ ସେ କହିଛି ଆର୍ ମୋଟ କାମର କେତେ ପ୍ରତିଶତ 45 ଦିନରେ ସମାପ୍ତ କରିପାରିବ କହିଛି। ପୁଣି ଏଇଠି କ'ଣ ହେବ? 45କୁ 100 ଶହ ଗୁଣନ କରାହେବ। 45 ବାଇ 90 ଇଣ୍ଟୁ 100 କେତେ ଆସିବ ନା 50% ଆସିବ। ତ ଉତ୍ତର ଆସିଗଲା ଅପସନ୍ ନମ୍ବର ଖଡ଼ା 50%। ବୁଝିପାରିଲ? ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।